ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ତିଆରି କରିବି ଆପଣମାନଙ୍କ ପାଇଁ ଦହି ଆଉ ଭେଣ୍ଡିର ମସଲା, ଯେଉଁଟାକି ରେଷ୍ଟୁରାଣ୍ଟ ଆଉ ହୋଟେଲ ମାନଙ୍କରେ ତିଆରି ହେଇଥାଏ ଆଉ ଖାଇବାକୁ ତ ବହୁତ ଟେଷ୍ଟି। ଆଉ ରୁଟି, ପରଟା, ପୁରୀ, ନାନ୍ ଏସବୁ ସାଙ୍ଗରେ ଆପଣମାନଙ୍କୁ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ତ ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ଭେଣ୍ଡି, 250 ଗ୍ରାମ ଭେଣ୍ଡି। ଭେଣ୍ଡିକୁ ମୁଁ ଦୁଇ ଦୁଇ ଖଣ୍ଡ କରିକି କାଟିଛି। ଦହି ଭେଣ୍ଡି ମସଲାରେ ଆପଣମାନେ ଭେଣ୍ଡିଟା ଏଇ ଟାଇପ୍ର କାଟିବେ। ଯଦି ଛୋଟ ଛୋଟ ଭେଣ୍ଡି ହେଇଥିବ, ତାହେଲେ ଗୋଟା ରଖିବେ ଆଉ ମଝିରୁ ଟିକେ କାଟିକି ଦେଖିଦେବେ ତା ଦେହରେ ପୋକ ଅଛି କି ନାହିଁ। ତ ମୁଁ ତାକୁ ଭଲ ଭାବରେ ପରିଷ୍କାର କରିକି ତାକୁ ମୁଁ କାଟି ଦେଇଛି। ଦୁଇ ଦୁଇ ପିସ୍ ଟିକେ ବଡ଼ ବଡ଼ ଟାଇପ୍ର କାଟି ଦେଇଛି। ଦହି ଗୋଟେ କପ୍ ନେଇଛି। ଦହି ବେଶୀ ଖଟା ହେବା ଜରୁରୀ ନାହିଁ, ଖଟା ବିଲକୁଲ ବି ନେବେନି। ଏଇଠି ମସଲାରେ ନେଇଛି ଧନିଆ ପାଉଡ଼ର, ଆଉ ଏଇଠି ଲଙ୍କା ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର ଆଉ କସ୍ତୁରୀ ମେଥି। ତ ଆମେ ସାଇଡ଼୍ କରିକି ରଖିଦେବା। ଏବେ ଦହିରେ ଆମେ ମସଲା ଗୁଡ଼ା ସବୁ ଗୋଳେଇ ଦେବା। ଦହିରେ ମସଲା ଗୋଳେଇକି ଯଦି ଆପଣ ତରକାରୀରେ କରିବେ, ଏକ ତ ଦହି ଛିଡ଼ିବନି ଆଉ ବହୁତ ଟେଷ୍ଟି ବି ହେଇଥାଏ। ମସଲା ପୁରା ଭଲ ଭାବରେ ଦହି ସାଙ୍ଗରେ ମିଶିଥାଏ ଆଉ ଦହି ବି ଛିଡ଼ିବାର ଚାନ୍ସ ବି ନଥାଏ। ତ ସବୁ ମସଲା ମୁଁ ଦେଇଦେଇଛି ଆଉ କ୍ୱାଣ୍ଟିଟି ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲେଖିକି ଦେଇଦେବି। ଯେତିକି ଭେଣ୍ଡି ସେଇ ଅନୁସାରେ ଆପଣ ମାନେ ନେବେ ମସଲା। ହୁଇସ୍କରେ ଆମେ ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ତାପରେ ମୁଁ ପ୍ୟାନ୍ରେ ଗୋଟେ ଚାମଚ ତେଲ ଦେଇଦେଇଛି, ଗୋଟେ ଟେବୁଲ୍ ସ୍ପୁନ୍ ତେଲ ଦେଇଛି। ତ ଭେଣ୍ଡିଟାକୁ ଭଲ ଭାବରେ ଫ୍ରାଏ କରିଦେବା। ଆପଣ ଏଇ ଭେଣ୍ଡି ମସଲା ଥରେ ତିଆରି କରନ୍ତୁ, ମୁଁ ଆପଣମାନଙ୍କୁ କହୁଛି ବହୁତ ହି ଟେଷ୍ଟି। କାହିଁକିନା ମୁଁ ନିଜେ ଖାଇକି ଏତେ ବଢ଼ିଆ ଲାଗିଲା ରୁଟି ସାଙ୍ଗରେ, ଆପଣଙ୍କୁ ଆଉ କିଛି ବି ଦରକାର ହେବନି। ତ ଦେଖନ୍ତୁ, ଭେଣ୍ଡିରେ ଆମେ ଟିକେ ଲୁଣ ବି ଦେଇଦେବା ଆଉ ଭଲ ଭାବରେ ତାକୁ ଦେଖନ୍ତୁ ଭାଜି ଦେଇଛି। ମୁଁ ପୁରା ବି ଭାଜିନି, ଟିକେ ହାଲକା ହାଲକା ଭାଜିଛି, କିନ୍ତୁ ତା'ର ନାଳ ଅଂଶ ବିଲକୁଲ ବି ନାହିଁ। ତାକୁ କାଢ଼ିଦେବା। ପୁଣି ସେଇ ପ୍ୟାନ୍ରେ ଆମେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇଦେବା। ଆପଣ ଏଠି ରିଫାଇନ୍ ଅଏଲ୍ରେ କରିବେ। ସେଥିରେ ଜିରା ଦେଇଦେବା ଗୋଟେ ଚାମଚ, ଟି ସ୍ପୁନ୍ ଦେଇଦେବା ଆଉ 2ଟା ଶୁଖିଲା ଲଙ୍କାକୁ ଖଣ୍ଡ କରିକି ଦେଇଦେବା। ଏଠି ମୁଁ ଦେଇଦେଇଛି। ତାପରେ 8-10ଟା ରସୁଣକୁ ମୁଁ ଛୋଟ ଛୋଟ ପିସ୍ କରିକି କାଟିଛି, ଏକଦମ ଛୋଟ ଛୋଟ କରି କାଟିକି ସେଠି ଦେଇଦେବେ। ରସୁଣକୁ ପୁରା ଭଲ ଭାବରେ ଲାଲ କରିବେନି, ଟିକେ ଦେଇସାରିଲା ପରେ କିଛି ସେକେଣ୍ଡ ପରେ ପିଆଜ ଦେଇଦେବେ। ପିଆଜ ଏଇଠି ମୁଁ ଗୋଟେ ବଡ଼ ପିଆଜ ନେଇଛି, ନହେଲେ ମିଡ଼ିୟମ୍ ଥିଲେ ଆପଣ 2ଟା ବି ନେଇପାରିବେ। ଏମିତି ଛୋଟ ଛୋଟ ମୁଁ କାଟି ଦେଇଛି। ପିଆଜଟାକୁ ଟିକେ ଭଲ ଭାବରେ ଆମେ ଭାଜିଲା ପରେ, ଗୋଟେ ମିନିଟ୍ ଅଧା ମିନିଟ୍ ଭାଜିଲା ପରେ ସେଥିରେ ଆମେ ଦେଇଦେବା ଟମାଟୋ। ଟମାଟୋ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ଏଇଠି ମୁଁ ନେଇଛି, ଆପଣ ପ୍ୟୁରି କରିକି ବି ଦେଇପାରିବେ। ତାପରେ ଲୁଣ ଦେଇଦେବା, ଜଲ୍ଦି ଭଲ ଭାବରେ ଟମାଟୋଟା ସିଝିଯିବ। ଭଲ ଭାବରେ ଟିକେ ଆମେ ତାକୁ ଚଲେଇବା। ତାପରେ ସେଥିରେ ମୁଁ ଦେଇଦେବି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯେଉଁଟାକି କଲର୍ ବହୁତ ଭଲ ଆସିଥାଏ। କାହିଁକିନା ଏଇଟା ଆମେ ହୋଟେଲ ଆଉ ରେଷ୍ଟୁରାଣ୍ଟ ଟାଇପ୍ର କରୁଛନ୍ତି, ସେଥିପାଇଁ ଆମେ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେବା। ଆଉ ମୁଁ ହାଫ୍ ଚାମଚ ମସଲାରେ ଦେଇଛି। ତାପରେ ଦେଖନ୍ତୁ, ଏ ପେଷ୍ଟକୁ ମୁଁ ଯେଉଁ ତିଆରି କରିକି ରଖିଥିଲି, ସାଙ୍ଗେ ସାଙ୍ଗେ ଦେଇକି ଆପଣ ସାଙ୍ଗେ ସାଙ୍ଗେ ତାକୁ ହାଇ ଫ୍ଲେମ୍ରେ ଚଲେଇବେ, ଯାହାଦ୍ୱାରା ଦେଖିବେ ଆପଣଙ୍କ ଦହି ବିଲକୁଲ ବି ଫାଟିକି ଛେନା ଛେନା ହେବନି, ଗୋଟେ କ୍ରିମି ଟାଇପ୍ର ହେଇଯିବ। ଏଠି ମୁଁ ବଢ଼ିଆ ଭାବରେ ତାକୁ ଚଲେଇ ଦେଇଛି ଆଉ ମସଲାଟା ବି ବହୁତ ଭଲ ଭାବରେ ଆମର ହେଇଛି। ତାପରେ ସେଥିରେ ଅଦା ରସୁଣ ପେଷ୍ଟ ଆମେ ଗୋଟେ ଚାମଚ ଦେଇଦେବା। ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ତା ସାଙ୍ଗରେ ମିଶାଇକି ଚଲେଇବା। ମୁଁ ଆଗେ ଅଦା ରସୁଣ ପେଷ୍ଟ କାହିଁକି ଦେଲିନି, ତାର ବାସ୍ନାଟା ରହିନଥାଏ, ମାନେ ତେଲରେ ପୁରା ପୋଡ଼ିଯାଏ କିମ୍ବା ବାସ୍ନା ରହେନି, ସେଥିପାଇଁ ମୁଁ ପଛରେ ଦେଲି, ବଢ଼ିଆ ବାସ୍ନା ଆସିବ। ତାପରେ ଆମେ ମସଲାଟାକୁ ମୁଁ ଢାଙ୍କି ଦେଇଥିଲି। ତାପରେ ଦେଖନ୍ତୁ, ମସଲାଟା ଭଲ ଭାବରେ ଆମର କଷା ହେଇଯାଇଛି।
ଟିକେ ପାଣି ଦେଇଦେବା। ଯେଉଁ ପାଣିରେ ମୁଁ ସେଇ ଯେଉଁ ମସଲା ପେଷ୍ଟ ରଖିଥିଲି, ସେଇ ଜାଗାରେ ଗୋଳେଇକି ସେ ପାଣିଟା ମୁଁ ଦେଇଦେବି। ଦେଇକି ଭଲ ଭାବରେ ଗୋଳେଇକି ଆଉ ଟିକେ ଆମେ ତାକୁ କଷିବା। ଯେତେ ପର୍ଯ୍ୟନ୍ତ କଷିବା ସେତେ ପର୍ଯ୍ୟନ୍ତ ମାନେ ଆମର ତେଲଟା ଉପରକୁ ଉଠି ନ ଆସିଛି, ସେଇ ପର୍ଯ୍ୟନ୍ତ ଆମେ ଭଲକି ମସଲାଟାକୁ କଷିବା। ଢାଙ୍କିଦେବା, ଢାଙ୍କିକି ଆମେ କଷିବା। ଆଉ ଗ୍ୟାସ୍ର ଫ୍ଲେମ୍ ବି ଆପଣ ଲୋ ରଖିଥିବେ, ହାଇ କରିବେନି। ତ ଦେଖନ୍ତୁ, ଏବେ ତେଲ ଉପରକୁ ଉଠି ଆସିଛି ଆଉ ମସଲା ପୁରା ରେଡ଼ି ହେଇଯାଇଛି। କେତେ ସୁନ୍ଦର ବି ଦେଖାଯାଉଛି ଆଉ ତାର ବାସ୍ନାଟା ବି ବହୁତ ବଢ଼ିଆ ବି ଆସୁଛି। ତ ଏଠି ମୁଁ ଭେଣ୍ଡି ସବୁ ଦେଇଦେବି। ଆପଣଙ୍କୁ ପ୍ଲେନ୍ ରାଇସ୍, ଉଷୁନା ରାଇସ୍ ଯଦି ଖାଉଥିବେ ତା ସାଙ୍ଗେ ତ ଭଲ ଲାଗିବନି। ଆପଣଙ୍କୁ ଜିରା ରାଇସ୍, ପଲଉ କିମ୍ବା ରୁଟି, ପରଟା, ରୁଟି ସାଙ୍ଗରେ ତ ବହୁତ ହି ବଢ଼ିଆ ଲାଗିବ। ରାତିରେ ଡିନର୍ ସାଙ୍ଗରେ ଡିନର୍ କଲେ ବି ବହୁତ ବଢ଼ିଆ ଲାଗିବ ଡିନର୍ରେ ଏଇ ଭେଣ୍ଡି ମସଲା। ତାପରେ ମୁଁ ପାଣି ଦେଇଦେବି। ପାଣି ଆମେ ସେତିକି ଦେବା ଯେତିକି ଆମକୁ ଭେଣ୍ଡିଟା ସିଝିବାକୁ ଲାଗିବ, ଦରକାର ହେବ। ଆଉ ଟିକେ ପାଣି ଦେବା ଆଉ ତାକୁ ଲୋ ଫ୍ଲେମ୍ରେ ଢାଙ୍କିଦେବା ଆମେ। ତ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ଭେଣ୍ଡି ସବୁ ସିଝି ଯାଇଛି, ବହୁତ ବଢ଼ିଆ ଭାବରେ ହେଇଯାଇଛି। ଆଉ ଟିକେ ଗୋଟେ ମିନିଟ୍ ଆମେ ଫୁଟିବାକୁ ଦେବା। ଏ ଭେଣ୍ଡିଟା ଆମର ପୁରା ଗ୍ରେଭି ହେବ, ବିଲକୁଲ ବି ପାଣି ରହିବନି, ଟିକେ ଗ୍ରେଭି ଶୁଖା ଶୁଖା ହେବ। ଲାଷ୍ଟରେ ଆମେ ଫାଇନାଲ୍ ଦେବା ଗରମ ମସଲା ଆଉ ଧନିଆ ପତ୍ର। ବାସ୍, ଆମର ଦହି ଭେଣ୍ଡି ମସଲା ରେଡ଼ି ହେଇଯାଇଛି। ଫଟାଫଟ ଆପଣ ଏମିତି କରିକି ବି ରାତିରେ ଡିନରରେ ଖାଇପାରିବେ। ତେବେ ଚାଲନ୍ତୁ, ଆଜିର ରେସିପି କେମିତି ଲାଗିଲା ମୋତେ ତ କମେଣ୍ଟରେ ନିଶ୍ଚିତ ଭାବରେ ଆପଣ ଜଣାଇବେ। ଯଦି ଆପଣମାନଙ୍କୁ ଆଜିର ଏଇ ଭେଣ୍ଡି ମସଲା ରେସିପି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଠି ଦେଖନ୍ତୁ, ମୁଁ ରୁଟି ସାଙ୍ଗରେ ବି ଆପଣମାନଙ୍କୁ ଦେଖାଉଛି ଖାଇକି, ବହୁତ ହି ବଢ଼ିଆ ଲାଗିବ। ଥରେ ଟ୍ରାଏ କରିବେ ଆଉ କମେଣ୍ଟରେ ଆପଣଙ୍କ ଅନୁଭବ ମୋତେ ଜଣାଇବାକୁ ବିଲକୁଲ ଭୁଲିବେନି। ତାହେଲେ ମୁଁ ରହୁଛି, ନମସ୍କାର,